ମଇଦାନରେ କୁଶଳୀ ଯୋଦ୍ଧା, ହାତରେ ହାଇବ୍ରିଡ୍ ଧନୁତୀର, ସାମ୍ନାରେ ଲକ୍ଷ୍ୟ। ଟାର୍ଗେଟକୁ ଦେଖି ଧନୁରେ ତୀର ଭିଡୁଛନ୍ତି ତୀରନ୍ଦାଜ। ବଡି ଭୋରରୁ କୋରାପୁଟ ସ୍ପୋର୍ଟସ କମ୍ପ୍ଲେକ୍ସରେ ଯୁବ ତିରନ୍ଦାଜଙ୍କ ଭିଡ଼। ଗଢ଼ା ହେଉଛନ୍ତି ଦେଶର ଆଗାମୀ ତୀରନ୍ଦାଜ। ଜୋଶ ଆଉ ଉତ୍ସାହ ଆଗରେ ହାର ମାନିଛି କୋରାପୁଟିଆ ହାଡ଼ଭଙ୍ଗା ଶୀତ। ଖାସ୍ କରି ଆଦିବାସୀ ଛାତ୍ରମାନେ ହିଁ ଏଠାରେ ନେଉଛନ୍ତି କଠିନ ଟ୍ରେନିଂ, କାରଣ ଏମାନେ ସେଇ ଘରର ପିଲା ଯେଉଁମାନଙ୍କ ପୂର୍ବପୁରୁଷ ଶିକାର କିମ୍ବା ଆତ୍ମରକ୍ଷା ପାଇଁ ଧନୁତୀର ସହ ଯୋଡ଼ି ହୋଇ ରହୁଥିଲେ। ଏଠି କିନ୍ତୁ ଲକ୍ଷ୍ୟ ଅଲିମ୍ପିକ୍ସ, ଦେଶ ପାଇଁ ମେଡାଲ।
ଆଜିକାଲି ତ ଟ୍ରେଣ୍ଡରେ ଚାଲିଲାଣି ଖେଳ ବି, ପାଠ ସହିତ ଖେଳ ବି ନିହାତି ଜରୁରୀ ରହୁଛି। ତ ଭଲ ଅଲମ୍ପିକ୍ ବି ଏଇଟା ଅଛି ଆମର, ଯେହେତୁ ଆର୍ଚେରୀ ଭଲ ଖେଳାଳିଟିଏ ହେବା ପାଇଁ। ଆଉ
ଫ୍ୟୁଚରରେ ଆଗକୁ ଯିବା ପାଇଁ, ନ୍ୟାସନାଲରେ ଆଗକୁ ଯିବା ପାଇଁ ଚାହୁଁଛି। ବଡି ଫିଟନେସ୍ ପାଇଁ ସକାଳେ 6 ରାଉଣ୍ଡ ସାର୍ ଧାଇଁ କରାଉଛନ୍ତି, ତାପରେ ଏକ୍ସରସାଇଜ କରାଉଛନ୍ତି, ଷ୍ଟ୍ରେଚିଂ ଫ୍ରେଚିଂ, ୟୋଗା ଫୋଗା କରାଉଛନ୍ତି।
କେବଳ କୋରାପୁଟ ନୁହେଁ, ସ୍ପୋର୍ଟସ କମ୍ପ୍ଲେକ୍ସକୁ ମୟୂରଭଞ୍ଜ, ମାଲକାନଗିରି, ସୁନ୍ଦରଗଡ଼ର ଛାତ୍ର ଆସି ବି ଟ୍ରେନିଂ ନେଉଛନ୍ତି। ଆଉ ତୀରନ୍ଦାଜି ପ୍ରଶିକ୍ଷଣ ଦେଉଛନ୍ତି ଆଦିବାସୀ ପ୍ରଶିକ୍ଷକ ଗଙ୍ଗାଧର ମାଢ଼ି। ଭିତ୍ତିଭୂମି ତ ଅଛି, କିନ୍ତୁ ସ୍କୁଲ ସ୍ତରରୁ ତୀରନ୍ଦାଜ ଟ୍ରେନିଂ ଆରମ୍ଭ ହେଲେ ଆହୁରି ଭଲ ଖେଳାଳି ବାହାରି ପାରିବେ ବୋଲି ପ୍ରଶିକ୍ଷକ ଏବଂ ଜାତୀୟ ସ୍ତରର ତୀରନ୍ଦାଜୀଙ୍କ ମତ। ଜିଲ୍ଲାପାଳ କହିଛନ୍ତି, ତୀରନ୍ଦାଜକୁ ଅଧିକ ପ୍ରୋତ୍ସାହନ ପାଇଁ ଯାହା ଆବଶ୍ୟକ ସବୁ କରାଯିବ।
ବଡ଼ 9, 10 ପିଲାଙ୍କୁ ଆଣିକି ଏଠି ରଖୁଛନ୍ତି, ଏଟା ଟିକେ ହେଇପାରୁନାହିଁ ସାର୍। ଯେତେ ଛୋଟ ଥିବେ ସେତିକିରୁ ଆରମ୍ଭ କଲେ ସେମାନେ ଭଲ, ତାଙ୍କର ବଡ଼ିଟା ଫ୍ଲେକ୍ସିବୁଲ୍ ରହିବ, ସେମାନେ ଭଲ ଶିଖିପାରିବେ ସାର୍।
ଟିକେ ମେନ୍ ହେଉଛି ଅପରଚ୍ୟୁନିଟି। ଅପରଚ୍ୟୁନିଟି ତ ମିଳୁନି ଏଠି। ଏଠି ଅଛି ସ୍ପୋର୍ଟସ୍ ହଷ୍ଟେଲ୍ ଅଛି, ସେଇଠି ଅଛନ୍ତି। ତା ବାଦେ ଅଛି କ'ଣ ଆମର HL, କିନ୍ତୁ ଅଲଗା ଅଦର ଯେଉଁ ସ୍କୁଲ କିମ୍ବା ଯେକୌଣସି ବି ଅଛି, ସେଠି କ'ଣ ଅପରଚ୍ୟୁନିଟି ମିଳୁନି।
ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିକି ଯଦି କୌଣସି और ଫେସିଲିଟିଜ୍ ଜିଲ୍ଲା ପ୍ରଶାସନ ତରଫରୁ ଯଦି କରିହେବ ବା ଯଦି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତାଙ୍କୁ और ଆଡ଼ିସନାଲ୍ ଫେସିଲିଟିଜ୍ ଦରକାର, ସେ ବିଷୟରେ ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇବୁ।
ରାଜ୍ୟ ସରକାରଙ୍କର ଭିତ୍ତିଭୂମି କିଛି ଜାଗାରେ ଅଛି, କିନ୍ତୁ ପ୍ରୋତ୍ସାହନ ଟିକେ କମିଯାଉଛି ବୋଲି ପ୍ରଶିକ୍ଷକ କହୁଥିବା ବେଳେ ଛାତ୍ରମାନେ ମଧ୍ୟ ଆଶା ରଖିଛନ୍ତି, ଆଗକୁ ଭଲ ସୁବିଧା ମିଳିଲେ ଆହୁରି ଆଗକୁ ବଢ଼ିପାରିବେ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡା, OTV।